ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ରାଶିଫଳ ବିଷୟ। ଆଜିର ଇଂରାଜୀ ମତରେ ଆଜି ହେଉଛି ଶୁକ୍ରବାର। ତିଥି ହେଉଛି ଅଗଷ୍ଟ ମାସ 15 ତାରିଖ ଶୁକ୍ରବାର। ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଜି ପାଳିତ ଏବଂ ସପ୍ତମୀ ତିଥି ରାତ୍ର 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶି, ଧନୁରାଶି, ମୀନ ରାଶିରେ ଆଜି ହେଉଛି ଘାତବାର। ବିଛା ରାଶି ବ୍ୟକ୍ତି ବିଶେଷ, ଧନୁରାଶି ବ୍ୟକ୍ତି ବିଶେଷ, ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କୌଣସି ହଇରାଣର ହରକତର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ, ଯେହେତୁ ଘାତବାର। ଆଜି ଅଷ୍ଟମୀ ତିଥି ଦିନ 7 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ତାପରେ ମେଷଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଏବଂ ଆଜିର ରାହୁକାଳ ସମୟ ଦିବା 10 ଘଣ୍ଟା 15 ମିନିଟରୁ ଦିବା 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜିର ଅମୃତ ବେଳା, ମହେନ୍ଦ୍ର ବେଳା ବିଷୟ ହେଉଛି ରାତ୍ର 12 ଘଣ୍ଟା 58 ମିନିଟ୍ ଗତେ ରାତ୍ର 3 ଘଣ୍ଟା 13 ମିନିଟ୍ ମଧ୍ୟରେ ମହେନ୍ଦ୍ର ବେଳା ସମୟ। ଏ ସମୟରେ ସବୁ ଶୁଭ କାର୍ଯ୍ୟ କରଣୀୟ। ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ ଏବଂ ଜ୍ଞାତବ୍ୟ ବିଷୟ, ଜାଣିବା ବିଷୟ। ଆମର ପ୍ରମାଣ ଆସିଲା, ଗ୍ରହ ରାଜ୍ୟଂ ପ୍ରାୟଚ୍ଛନ୍ତି, ଗ୍ରହ ରାଜ୍ୟଂ ହରନ୍ତି ଚ, ଗ୍ରହିସ୍ଥ ବ୍ୟାପିତଂ ସର୍ବଂ ଜଗଦେବ ଜରାକରମ। ଅର୍ଥ ହେଉଛି ଗ୍ରହ ରାଜ୍ୟ ଦିଏ ଏବଂ ଗ୍ରହ ରାଜ୍ୟ ମଧ୍ୟ ହରଣ କରେ। ଗ୍ରହ ଉପରକୁ ଉଠାଏ ଏବଂ ତଳକୁ ମଧ୍ୟ ପକାଏ। ଏ ସମ୍ପୂର୍ଣ୍ଣ ଚରାଚର ବିଶ୍ୱରେ ସର୍ବତ୍ର ଗ୍ରହର ପ୍ରଭାବ ହିଁ ପରିବ୍ୟାପ୍ତ। ଗ୍ରହର ପ୍ରଭାବରୁ ଏ ଜିନିଷ ହିଁ ହେଉଛି। ତେଣୁ କଥାରେ ଅଛି, ଭାଗବତ ଲେଖିଲା, କଥାରେ ଅଛି, ଗ୍ରହ ବଳ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଭାଗବତ ଲେଖିନି, ଗ୍ରହ ବଳ ହେ ଏ ଆତଯାତ, ପ୍ରାଣୀ ହୋଯାନ୍ତି ଆତଯାତ। ଗ୍ରହ ବଳ ଏ ଜଗତ, ପ୍ରାଣୀ ହୋଯାନ୍ତି ଆତଯାତ। ଆଉ ମଧ୍ୟ ପରାଶରଙ୍କ ଭକ୍ତି ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା, ଶାସ୍ତ୍ର ଲେଖିଛି। ତେଣୁ ଇଏ ହେଲା ଗ୍ରହମାନଙ୍କର ଠିକ୍ ଖରାପ ପଡ଼ିଲେ ଏ ଜିନିଷ ସବୁ ଭୋଗିବାକୁ ପଡ଼େ। ଯେତିକି ମଧ୍ୟ ଉପରକୁ ଉଠାଏ, ସେତିକି ମଧ୍ୟ ତଳକୁ ପକାଏ। ଯେହେତୁ ଆଜି ଶୁକ୍ରବାର, ଆମେ ଟିକେ ଶୁକ୍ର ମହାଗ୍ରହଙ୍କ ଉପରେ ଆଲୋଚନା କରିବା। ଶୁକ୍ର କ'ଣ କରନ୍ତି? କୁଜସ୍ତ୍ରେ କୁଜକ୍ଷେ ପରସ୍ତ୍ରୀଗତ ସ୍ୟାତାର୍ଥେ ବିଜଦୟୀ ହତସ୍ତଂ କୁଳାଙ୍ଗାର ରୂପା ସୋଜେ ରାଜ ପୂଜ୍ୟଂ ଭୟ ବନ୍ଧୁନାଶ ସୁବୁଧି ଧର୍ଣ୍ଣିଭିଭଜତ ବୀର୍ଯ୍ୟଯୁକ୍ତାଃ। ଅର୍ଥ ହେଉଛି ଶୁକ୍ର ମେଷ ରାଶି ଏବଂ ବିଛା ରାଶିରେ ଥିଲେ ଜାତକ ଅନ୍ୟ ନାରୀ ପ୍ରତି ଆକର୍ଷିତ ହୁଏ ଏକଦମ ବିବାଦ ହେତୁ ଧନନାଶ କରେ, କୂଳରେ ମଧ୍ୟ କଳଙ୍କ ଲାଗି ରୁହେ, ଅପମାନ ଲାଗି ରୁହେ। ଯଦି ଶୁକ୍ର ମେଷ ରାଶି ଏବଂ ବିଛା ରାଶିରେ ଥିବେ, ଯେଉଁମାନଙ୍କ କୁଣ୍ଡଳୀରେ ଶୁକ୍ର ମେଷ ରାଶି ଏବଂ ବିଛା ରାଶିରେ ଥିବେ, ଏ ଜିନିଷ ହିଁ ଘଟିବ। ବୃଷ କିମ୍ବା ତୁଳାରେ ଥିଲେ ଜାତକ ରାଜପୂଜ୍ୟ, ନିର୍ଭୟ, ବନ୍ଧୁଯୁକ୍ତ, ଧନୀ, ଉତ୍ତମ, ବୁଦ୍ଧିଯୁକ୍ତ ନିଶ୍ଚିନ୍ତ ହିଁ ହେବ। ଯଦି ବୃଷ କିମ୍ବା ତୁଳା ରାଶିରେ ଯଦି ଶୁକ୍ର ଥାନ୍ତି, ଶୁକ୍ରଙ୍କର ହେଲା ସ୍ୱଘର, ଇଏ ନିଜ ଘର। ପୁଣି ପ୍ରମାଣ ଆସିଲା, ଶୁକ୍ର ଯଦି ମିଥୁନ ରାଶିରେ ଥିଲେ ଜାତକ ରାଜ୍ୟ କାର୍ଯ୍ୟରେ ତତ୍ପର କରେ। ରାଜ୍ୟ କାର୍ଯ୍ୟରେ ଅର୍ଥ ସମସ୍ତଙ୍କ କଥା ବୁଝେ, ସମସ୍ତଙ୍କ କାର୍ଯ୍ୟରେ ତତ୍ପର କରେ। ଧନବାନ ଏବଂ କଳାଶାସ୍ତ୍ରଜ୍ଞ, ଜ୍ୟୋତିଜ୍ଞ ଏବଂ ସଙ୍ଗୀତ ବାଦକ ମଧ୍ୟ ସୃଷ୍ଟି କରେ ଶୁକ୍ର। କନ୍ୟାରେ ଥିଲେ ଜାତକ ନୀଚ କର୍ମାସକ୍ତ, କୁତ୍ସିତ ସ୍ତ୍ରୀ, ପୁତ୍ରଯୁକ୍ତ ଏବଂ ଅନ୍ୟାୟ କରେ, ଯଦି କନ୍ୟାରେ ଶୁକ୍ର ମହାଗ୍ରହ ଥାଆନ୍ତି। ଏବଂ ଶୁକ୍ର ଯଦି କର୍କଟ ରାଶିରେ ଥାଏ, ମନେ ରଖିଥାନ୍ତୁ, ଶୁକ୍ର ମହାଗ୍ରହ ଜାତକ କୁଣ୍ଡଳୀ ଭିତରେ ଯଦି କର୍କଟ ରାଶିରେ ଥାଏ, ତାର ଦୁଇଟି ଭାର୍ଯ୍ୟା ହୁଏ, ଦୁଇଟି ସ୍ତ୍ରୀ ହୁଏ। ଦେଖିଲା ପ୍ରମାଣ, ଦ୍ୱୈଭାର୍ଯ୍ୟେ ଭୀରୁ ପ୍ରଲଭେତ ଶୋଭଶ୍ଚ ଶଶିଭେ। ଦୁଇଟା ଭାର୍ଯ୍ୟା ହିଁ ସୃଷ୍ଟି ହେବ ଯଦି କର୍କଟ ରାଶିରେ ଶୁକ୍ର ମହାଗ୍ରହ ଥାଆନ୍ତି। ଏବଂ ଧନୁରାଶିରେ ଥିଲେ ମାନ୍ୟ, ଧନବାନ। ମୀନରେ ଥିଲେ ଜାତକ ପଣ୍ଡିତ ମଧ୍ୟ କରାଏ। ମୀନ ରାଶିରେ ଶୁକ୍ର ରହନ୍ତି, ଜାତକ ପଣ୍ଡିତ କରେ, ଧନଯୁକ୍ତ କରେ, ରାଜପୂଜ୍ୟ କରେ ଏବଂ।
ଏବଂ ସର୍ବଜନ ବଲ୍ଲଭ ମଧ୍ୟ ହୋଇଥାଏ ଯଦି ମୀନ ରାଶିରେ ଶୁକ୍ର ମହାଗ୍ରହ ଥାଆନ୍ତି। ଏବଂ ତେଣୁ ଶୁକ୍ରଙ୍କର ସ୍ଥିତି କୁଣ୍ଡଳୀରେ କେଉଁ କେଉଁ ଘରେ ରହିଲେ କ'ଣ ଶୁଭ ହୁଏ କହିଲି। ଆଲୋଚନା କରିବା ସମସ୍ତ ରାଶିର ଫଳ ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ଆଜି ଆପଣ କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ନିଜର ଉପରସ୍ଥ କର୍ମଚାରୀ, ନିଜର କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ମଧ୍ୟ କରିବେ। ଆଜି ଆପଣ ଦୂରଯାତ୍ରା କଲେ ମଧ୍ୟ ଶୁଭ, କିନ୍ତୁ ଆଜି ଶରୀର ପାଇଁ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଅଛି, ଶରୀର ପାଇଁ ନିହାତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଏବଂ ଯେଉଁ କାର୍ଯ୍ୟ କରିବେ ଗୁରୁଜନମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଦେଖିବା ନିଶ୍ଚିନ୍ତ ଆପଣଙ୍କର ଜୟଲାଭ ହେବ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ କରିସାରିଲା ପରେ ଟିକେ ଝୁଣା ଧୂପ, ଝୁଣାରେ କିଛି ଧୂପ ତିଆରି କରି, ଧୂପ ଝୁଣା ଏବଂ ଗୁଗୁଳରେ କିଛି ଧୂପ ତିଆରି କରି ଠାକୁର ଘରେ ଲଗାଇ ନିଜର ପ୍ରିୟ ଦେବତାଙ୍କୁ ମନ ଭିତରେ ଆପଣଙ୍କ ମନୋଜ୍ଞ କଥା ଜଣାଇ ମୁଣ୍ଡିଆ ମାରି ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଶୁଭ ହିଁ ଶୁଭ ହେବ। ତାପରେ ଆରମ୍ଭ କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ ପଡ଼ିବ ଘଟିବ। କର୍ମକ୍ଷେତ୍ରରେ ଆପଣ ଆଜି ହଇରାଣ ହୋଇପାରନ୍ତି। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଯେତିକି ଆୟ ହେବ ସେତିକି ମଧ୍ୟ ବ୍ୟୟ ହେବ। କୌଣସି ନୂତନ କର୍ମସଂସ୍ଥା ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜି କୌଣସି କଥା କରିବା ପୂର୍ବରୁ ନିଜର ଉପରସ୍ଥ ଗୁରୁଜନମାନଙ୍କର, ଜ୍ଞାନୀ ଲୋକଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ହଇରାଣ ହୋଇପାରିବେ। ଆପଣଙ୍କର କିଛି ଲସ୍ ହେବ, ଲାଭ ହିଁ ହେବ, ଲାଭ ହେବନି, ଓଲଟା କ୍ଷତି ହେବ। ତେଣୁ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ବ୍ୟାହତ ରହିବ, କିନ୍ତୁ ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ମାଲି ମୋକଦ୍ଦମାରେ କିଛି ସମସ୍ୟା ଥିଲେ ମଧ୍ୟ ଆଜି ଆପଣଙ୍କ ସେଥିପାଇଁ ନେଗେଟିଭ୍ ନ୍ୟୁଜ୍ କିଛି ଆସିପାରେ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଯେଉଁ କାର୍ଯ୍ୟ ହେବ ଭଲ ହିଁ ଭଲ ହେବ। ଆପଣ ଧୈର୍ଯ୍ୟ ଧରିଲେ ନିଶ୍ଚିତ ଜୟଯୁକ୍ତ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଗୃହରୁ ବାହାରିଲା ବେଳେ, ଘରୁ ବାହାରିଲା ବେଳେ ପ୍ରାତଃ ସ୍ନାନ କରିସାରି ଘରୁ କର୍ମକ୍ଷେତ୍ରରେ ଗଲାବେଳେ ସମୟରେ ଏକ ନଡ଼ିଆ ଦୁଆରେ ବାଡ଼େଇ ମୁଣ୍ଡିଆଟେ ମାରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସ୍ଥାନାନ୍ତରିତ ଯୋଗ ଅଛି। ଆଜି ଆପଣ ଅଯଥା ଯାଇପାରନ୍ତି, ଅଯଥା ଭ୍ରମଣ କରିପାରନ୍ତି। ଯଥାରେ ଭ୍ରମଣ କରିବେନି। ଅଯଥା ଭ୍ରମଣରେ କିଛି ଆପଣଙ୍କର ବ୍ୟୟ ମଧ୍ୟ, ଅଯଥା ଖର୍ଚ୍ଚ ମଧ୍ୟ ହେବ। ସେ ଖର୍ଚ୍ଚ ମଧ୍ୟ କେଉଁ ମୂଲ୍ୟକୁ ଲାଗିବ ନାହିଁ। ତେଣୁ ଆଜି ଆପଣ ସତର୍କ ରହିବା ଦରକାର। ବୃଥା ଭ୍ରମଣର ଯୋଗ ଅଛି, ବୃଥା କାର୍ଯ୍ୟର ଯୋଗ ଅଛି। ଆପଣ ଯେଉଁ କର୍ମ କରିବେ ଆଜି ବୃଥା ହେବ, ସେ କାର୍ଯ୍ୟ ଠିକ୍ ହୋଇପାରିବ ନାହିଁ, ଟପ୍ ଲେଭେଲରେ ଭାଙ୍ଗିଯିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଟପ୍ ଲେଭେଲରେ ଭାଙ୍ଗିଯିବ। ଶତ୍ରୁମାନେ ଆପଣଙ୍କୁ ପରାଜିତ କରିବେ। ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ। ତରବରିଆ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ଆପଣଙ୍କର କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ହଜିଯାଇପାରେ, ଆପଣଙ୍କର ଚୋରି ହୋଇଯାଇପାରେ। ନିଜର କର୍ମଚାରୀମାନଙ୍କ ଉପରେ ମଧ୍ୟ ଆଜି ଭରସା ଆପଣ ରଖନ୍ତୁ ନାହିଁ। ସେମାନଙ୍କ ଦ୍ୱାରା ମଧ୍ୟ ଆପଣ ଆଜି ପ୍ରଶଂସାର ଯୋଗ୍ୟ ହୋଇନପାରନ୍ତି। ଆପଣ ମାଲିକ ହେଲେ ମଧ୍ୟ ଆପଣଙ୍କର ପ୍ରଶଂସାର ଯୋଗ୍ୟ ଆପଣ ଆଜି ତାଙ୍କ ପାଇଁ ହୋଇ ନପାରନ୍ତି। ତେଣୁ ଆପଣ ଆଜି ଦିନଟି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଆଜି ଧର୍ମପରାୟଣ ହେବେ, ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ କିଛି ଅକ୍ଷତ, ଗୋଟା ଅକ୍ଷତ, ଭଗ୍ନ ହେଲେ ହେବନି, ଗୋଟା ଚାଉଳ, ଅକ୍ଷତ ଚାଉଳକୁ ଅକ୍ଷତ କୁହାଯାଏ। ଗୋଟା ଚାଉଳ ଭଗ୍ନ ହେଲେ ଅକ୍ଷତ ହେବନି, କ୍ଷତ ହେବନି, ଅକ୍ଷତ। ତେଣୁକରି ଗୋଟା ଚାଉଳ କିଛି ହଳଦୀ ମିଶ୍ରିତ ହଳଦୀ ଗୋଳାଇ ନିଜର ପର୍ସରେ କିମ୍ବା ପକେଟରେ ପୁରେଇ ଯାତ୍ରା କରନ୍ତୁ, ଦେଖିବା ନିଶ୍ଚିନ୍ତ ଶୁଭ ହିଁ ଶୁଭ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
ବିଭିନ୍ନ ଯୋଜନାରେ ଆପଣ ଆଜି ପ୍ରଗତି ହେବେ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଜୟଲାଭ କରିବେ। ଆଉ ସବୁ ଯୋଜନାରେ ପ୍ରଗତି ହେବେ, କିନ୍ତୁ ସବୁ କାମରେ ପ୍ରଗତି ହେବା ପୂର୍ବରୁ ଆପଣଙ୍କ ସବୁ କାର୍ଯ୍ୟ ଧୀରେ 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 ହେବ। ଆପଣ କଲବଲ ହେଲେ କୌଣସି କାର୍ଯ୍ୟ କରିପାରିବେ ନାହିଁ। କୌଣସି କାର୍ଯ୍ୟ ତରବରିଆ କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଯେଉଁ କାର୍ଯ୍ୟରେ ହାତ ମାରିଛନ୍ତି ସେ କାର୍ଯ୍ୟରେ ଜୟଯୁକ୍ତ ହେବେ, କିନ୍ତୁ ଡେରିରେ ହେବ, ବିଳମ୍ବରେ ହେବ। ଆପଣଙ୍କ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ପୂର୍ବରୁ ଥିବା ବିବାଦ କିଛି, ପାଟିତୁଣ୍ଡ କିଛି, ଅସମ୍ମାନିତ ହୋଇଥିବ ଯେଉଁ ଜାଗାରେ, ସେ ଜାଗାରେ ଆପଣ ଆଜି ସେ କେସ୍ ମଧ୍ୟ ଆଜି ଆପଣଙ୍କର ସଲ୍ଭ ହୋଇଯିବ, ବିବାଦ ସବୁ ଦୂର ହୋଇଯିବ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ। ସୁଖ ଶାନ୍ତିରେ ପରିବାରଟି ଆଜି ପରିବାରରେ ସୁଖ ଶାନ୍ତି ଅବ୍ୟାହତ ରହିବ, ବ୍ୟାହତ ରହିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ହେବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି ପରାମର୍ଶ ନେଇ କାର୍ଯ୍ୟ କରିବେ। ସନ୍ତାନମାନଙ୍କ ଦ୍ୱାରା ଆପଣ ଆଜି କିଛି ନେଗେଟିଭ୍ ନ୍ୟୁଜ୍ ପାଇପାରନ୍ତି, ଯାହାଫଳରେ କି ମନସ୍ତାପ, ମନ ଅଶାନ୍ତି, ମନ ଭାରାକ୍ରାନ୍ତ ଲାଗି ରହିବ। ପୂର୍ବରୁ ଥିବା କଥା ସଂଯୋଗ କିଛି ଆପଣଙ୍କର ପୂର୍ବ କଥା କିଛି ମନେ ପଡ଼ିବ। ଆପଣ ନକାରାତ୍ମକ କଥା ମନ ଭିତରୁ କାଢ଼ି ସକାରାତ୍ମକ କଥା ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ନିଶ୍ଚିନ୍ତ ହିଁ ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ କିଛି କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର କିମ୍ବା କିଛି ଗୋ କ୍ଷୀର ହେଉ, ଗାଈ କ୍ଷୀର ହେଉ, ଗୋମାତାଙ୍କ କ୍ଷୀର କିଛି ପିଇକିରି ଘରୁ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ହଇରାଣ ହିଁ ହଇରାଣ ହେବେ। ଆପଣ କିଛି ଜିନିଷ ନଷ୍ଟ ହୋଇପାରେ, ହଜିପାରେ, ଚୋରି ହୋଇଯାଇପାରେ। ସେଥିପାଇଁ ମଧ୍ୟ ସତର୍କ ରହିବେ। ନିଜର କର୍ମଚାରୀ ଉପରେ ବିଶ୍ୱାସ ରଖନ୍ତୁ ନାହିଁ, କାହା କଥାରେ ଭାସନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ଯେଉଁ କଥା ନିଜେ କରିବେ ପରାମର୍ଶ ନେଇ ଗୁରୁଜନମାନଙ୍କର ମିତ୍ର, ନିଜର ମିତ୍ର ଆତ୍ମୀୟ ଲୋକମାନଙ୍କର ପରାମର୍ଶ ନେଇ କରନ୍ତୁ। ଦେଖିବେ ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଏବଂ ନୂତନ ବନ୍ଧୁଙ୍କ ସହିତ କିଛି ଆପଣଙ୍କର ସାକ୍ଷାତ ହୋଇପାରେ, ତାଙ୍କ ଦ୍ୱାରା ମଧ୍ୟ ଆପଣ ଭବିଷ୍ୟତରେ କିଛି କାର୍ଯ୍ୟ କରିକି ସଫଳତା ଅର୍ଜନ କରିପାରନ୍ତି। ଆଜି ଆପଣଙ୍କ ଘରେ ପରିବାର କ୍ଷେତ୍ରରେ ପିତୃମାତୃଙ୍କ ଭିତରୁ କାହାର ଜଣଙ୍କର ଦେହ ମଧ୍ୟ ଟିକେ ଖରାପ ହୋଇପାରେ, ସେଥିପାଇଁ ମଧ୍ୟ ମନ ଭାରାକ୍ରାନ୍ତ ରହିବ, ମନ ଅଶାନ୍ତି ରହିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ଯାହା ବି ହେବ ଭଲ ହେବ ଏବଂ ଆଗକୁ ମଧ୍ୟ ଭଲ ହେବ। ଏବଂ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ଆଜି ଆପଣ ଉଦରଜନିତ ସମସ୍ୟା, ପେଟଜନିତ ସମସ୍ୟା କିମ୍ବା ପାଦ ଆଣ୍ଠୁଜନିତ ସମସ୍ୟା କିଛି ଆପଣଙ୍କର ଘଟିପାରେ, ତେଣୁ ଆଜି ସତର୍କ ରହିବେ, ଅଯଥା ମଧ୍ୟ ଖର୍ଚ୍ଚ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ବାମ ପଟରେ ଏକ ପୂର୍ଣ୍ଣକୁମ୍ଭ ବସାନ୍ତୁ, ପୂର୍ଣ୍ଣକୁମ୍ଭକୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଆଜି ଯାଆନ୍ତୁ ଘରୁ ଯାତ୍ରା କରି, ଦେଖିବା ନିଶ୍ଚିନ୍ତ ଆପଣଙ୍କର ଶୁଭ ହିଁ ଶୁଭ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ, କିନ୍ତୁ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ପୂର୍ବରୁ ଆପଣ ଯେଉଁ ଧାର ଖର୍ଚ୍ଚ କରିଥିଲେ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ମନ ଟିକେ ଟେନସନ୍ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ଅର୍ଥ ମାଗିପାରନ୍ତି, ସେଥିପାଇଁ ମଧ୍ୟ ମନ ଭିତରେ ଚିନ୍ତା ଭାରାକ୍ରାନ୍ତ ହେବ। କାହାଠାରୁ ଆଜି ଆପଣ ଋଣ ଦିଅନ୍ତୁ ନାହିଁ କି ନିଜେ କାହାଠାରୁ ଋଣ ଆଣନ୍ତୁ ନାହିଁ, ନଚେତ ଆପଣ ହଇରାଣ ହୋଇପାରନ୍ତି। ଶରୀର ପାଇଁ ଯତ୍ନବାନ ହେବେ। ଉଦରଜନିତ ସମସ୍ୟା କିଛି ହୋଇପାରେ, ମାଇଗ୍ରେନ୍ ମୁଣ୍ଡଜନିତ ସମସ୍ୟା କିଛି ହୋଇପାରେ, ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହୋଇପାରେ, ସେଥିପାଇଁ ସତର୍କ ରହିବେ। ମନ ଭିତରେ ନକାରାତ୍ମକ ଚିନ୍ତା ଆଜି ସୃଷ୍ଟି ହେବ। ସକାରାତ୍ମକ ଚିନ୍ତାକୁ ଆଣନ୍ତୁ, ଦେବତାଙ୍କ ଭକ୍ତି କରନ୍ତୁ, ପିତୃମାତୃଙ୍କୁ ଭକ୍ତି କରନ୍ତୁ, ଦେବତାଙ୍କ କଥାକୁ ମନରେ ଆଣନ୍ତୁ, ଦେଖିବେ ନକାରାତ୍ମକ କଥା ଦୂର ହୋଇ ସକାରାତ୍ମକ କଥା ଆପଣ ଚିନ୍ତା ନିଶ୍ଚିତ କରିବେ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ସନ୍ତାନମାନଙ୍କ ଦ୍ୱାରା ଆପଣ ଆଜି କିଛି ଖୁସି ଖବର ପାଇପାରନ୍ତି, ଯାହାଫଳରେ କି ମନ ଟିକେ ଆନନ୍ଦିତ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଏବଂ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଜୟଲାଭ କରିବେ। ମହିଳାମାନେ ଅଶାନ୍ତିରେ ଟିକେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ହଳଦୀ ଏବଂ ଚନ୍ଦନ ଗୋଳିତ କିଛି ଚନ୍ଦନ ହଳଦୀ ମିଶ୍ରିତ କିଛି ମସ୍ତକରେ ଲଗାଇ ଆଜି ଦୂରଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ମଙ୍ଗଳମୟ ହିଁ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, ଜୟ କରିବେ, ନିଜର ଆତ୍ମୀୟ ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ସହାନୁଭୂତି ଦେବେ, ସବୁକିଛି ସମାଧାନର ବାଟ ଆଜି ଆପଣଙ୍କୁ ମିଳିବ। ପୂର୍ବରୁ ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ଆଜି ଚେଷ୍ଟା କଲେ ମଧ୍ୟ ସେ କାର୍ଯ୍ୟର ସମାଧାନ ହେଇଯିବ। ସେ କାର୍ଯ୍ୟ ଉପରେ ଆପଣ ଉନ୍ନତି କରିବେ, ସେ କାର୍ଯ୍ୟ ଉପରେ ଆପଣ ଲାଭପ୍ରଦ ହେବେ। କିନ୍ତୁ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା, ଶରୀରରେ କିଛି ଆଘାତ ହୋଇପାରେ। ଶାରୀରିକ ପୀଡ଼ା, ମନସ୍ତାପ, ମନରେ ଅଶାନ୍ତି ମଧ୍ୟ କିଛି ସୃଷ୍ଟି ହୋଇପାରେ। ଏବଂ ଦୂରଯାତ୍ରା କଲେ ଆଜି ଅର୍ଥ ଅଯଥା ବ୍ୟୟ ହେବ, ଅଯଥା ଖର୍ଚ୍ଚ ହେବ। ଯେଉଁ କାର୍ଯ୍ୟରେ ହିଁ ଯଥା ନାହିଁ, ଅଯଥା କଥାରେ ମଧ୍ୟ, ଅଯଥା କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ ଅର୍ଥ। ତେଣୁ ଆପଣ ସତର୍କ ରହିବେ। ହଠାତ୍ କିଛି ଅର୍ଥ ମଧ୍ୟ ଅଧିକା ଖର୍ଚ୍ଚ ହୋଇପାରେ। କିଛି ଆପଣ ଋଣ ମଧ୍ୟ କ୍ରୟ କରି, ଋଣ ମଧ୍ୟ କିଣି କରିପାରନ୍ତି। କିନ୍ତୁ ଋଣ କରିବା ପୂର୍ବରୁ ଆପଣ ଋଣ ନ କରି, ଋଣ କରିବା ପୂର୍ବରୁ ନ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଆଜି ଋଣ କରିବାକୁ ପଡ଼ିବ ନାହିଁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଗୋମାତାଙ୍କୁ କିଛି ଗୋଟା ଫଳ ଖାଦ୍ୟ ଦେଇ ଖାଇବାକୁ ଦେଇ ଯାଆନ୍ତୁ। ଦେଖିବା ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଆଜି କିଛି ଶୁଭ ଫଳ, ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ କିନ୍ତୁ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ଅଯଥା ଖଟାଇବେ। ଅଯଥା ପରିଶ୍ରମ ମଧ୍ୟ ଆପଣ ଆଜି କିଛି କରିପାରନ୍ତି, ଯାହାଫଳରେ କି ମନ ଟିକେ ଅଶାନ୍ତି ରହିବ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତିତର୍କ କଲେ ନିଜେ ହିଁ ଆପଣ ଆଜି ହଇରାଣ ହେବେ, ଆଜି ନିଜେ ହିଁ ଆପଣ ହଇରାଣ ହେବେ। ତେଣୁ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ହରକତ ହୁଅନ୍ତୁନି, ତରବରିଆ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। କିନ୍ତୁ ଆପଣ ଆଜି ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ, କିନ୍ତୁ ଶରୀର ପାଇଁ ଯତ୍ନବାନ ହେବେ। ଆଜି ଆପଣଙ୍କର ପିଠିଜନିତ, ଉଦରଜନିତ ଏବଂ ପିଠିଜନିତ ସମସ୍ୟା କିଛି ହୋଇପାରେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ସୁଖାଦ୍ୟ ଭୋଜନ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତ ହେବ। ଗୃହରେ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଶତ୍ରୁମାନେ ପରାଜିତ ହେବେ ଏବଂ ଆଜି ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ସୁଖରେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣ ଘରୁ ବାହାରିଲା ବେଳେ କିଛି ଗୁଡ଼, ମିଠା ଜାତୀୟ ଖାଦ୍ୟ କିଛି ପାଟିରେ ମାରି ଯାଆନ୍ତୁ କିମ୍ବା ଗୁଡ଼ ଖାଇକିରି ଯାଆନ୍ତୁ। ଦେଖିବା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ଆରମ୍ଭ କଲେ ନିଶ୍ଚିନ୍ତ କ୍ଷତି ହିଁ କ୍ଷତି ହେବ। ଆପଣଙ୍କ ମନ କହିବ ମୁଁ ଆଜି ଆରମ୍ଭ କରିବି। ଆପଣଙ୍କ ମନ ଏମିତି କହିବ ଯେ ମୁଁ ଆଜି କିଛି ପଇସା ଖର୍ଚ୍ଚ କରିବି, କିଛି ନୂତନ ଯୋଜନା ଆରମ୍ଭ କରିବି, ନୂତନ କାର୍ଯ୍ୟ କରିବି, କିମ୍ବା ଯାନବାହନ କ୍ରୟ କରିବି, ଭୂମି କିଣିବି, ଜାଗା କିଣିବି, ଗୃହ କିଣିବି। ଆଜି କିଛି କିଣନ୍ତୁ ନାହିଁ। ମନ କହିବ, କିନ୍ତୁ ଆପଣ କିଣନ୍ତୁ ନାହିଁ। ମନ ହିଁ କାର୍ଯ୍ୟ କରିବ। ମନ ହିଁ ଆଜି କହିବ ଆପଣଙ୍କୁ ଏଇସବୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣ କରନ୍ତୁ ନାହିଁ। କହିଲେ ଆଜି ନିଶ୍ଚିନ୍ତ ଅସଫଳତା ଅର୍ଜନ ହେବେ। କୌଣସି କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇପାରେ, କୌଣସି କ୍ଷେତ୍ରରେ ହଇରାଣ ହୋଇପାରନ୍ତି। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ବୃଦ୍ଧି ହେବ। ମାନସିକ ଅଶାନ୍ତି, ମନସ୍ତାପ, ଅବସାଦ କିଛି ଦେଖା ଦେଇପାରେ। ଗୃହରେ ମଧ୍ୟ ପରିବାରରେ ଅଶାନ୍ତି ଦେଖା ଦେଇପାରେ। ବାଧା ବିପଦଠାରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ଦ୍ୱାରା ଆପଣ ଆଜି ସନ୍ତାନମାନଙ୍କ କଥାରେ, ସନ୍ତାନମାନଙ୍କ କାର୍ଯ୍ୟରେ ଆପଣ ଆଜି ମନସ୍ତାପ କିଛି କରିପାରନ୍ତି, କିଛି ଦୁଃଖ କରିପାରନ୍ତି। ଏବଂ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ଯାତ୍ରା କଲାବେଳେ ଆଜି ହଳଦୀ ମିଶ୍ରିତ ଚନ୍ଦନ, ହଳଦୀ ମିଶ୍ରିତ କର୍ପୂର ବା ମିଶ୍ରିତ ଜଳରେ କିଛି ସ୍ନାନ କରନ୍ତୁ। ଦେଖିବେ, ସ୍ନାନ କରି ଦୂରଯାତ୍ରା କରନ୍ତୁ, ଆପଣଙ୍କ ଦିନଟି କିଛିଟା ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣଙ୍କ ଶରୀର ଆଜି ଖରାପ ହୋଇପାରେ। କର୍ମକ୍ଷେତ୍ରରେ ଏତେ କାର୍ଯ୍ୟ ବ୍ୟସ୍ତତା ହେବେ, ଏତେ ଆପଣଙ୍କ ଉପରେ ପ୍ରେସର ପଡ଼ିବ, ଆପଣଙ୍କ ଶରୀର ନିହାତି ଖରାପ ହୋଇଯାଇପାରେ। ତେଣୁ ଶରୀର ଦେଖି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଅଯଥା କିଛି ଖର୍ଚ୍ଚ ମଧ୍ୟ ଶରୀରରେ ହୋଇପାରେ। ଆଜି ଯେଉଁ କାର୍ଯ୍ୟ କରିବାକୁ ଯିବେ, ଭାବିଚିନ୍ତି କରିବାକୁ ଯିବେ। ବାଟରେ କିଛି ଲୋକ, ଆପଣ କୌଣସି ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। କୌଣସି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି। ପୂର୍ବ କଥା ହେଉ, ଏବ କଥା ହେଉ, ପର କଥା ହେଉ, କୌଣସି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କିଛି ହଇରାଣ କରିପାରନ୍ତି ବାଟରେ ଥିବା ଲୋକ, କିଛି ବ୍ୟକ୍ତି ବିଶେଷ ମାନେ। ଏବଂ ଆଜି ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କିନ୍ତୁ ଆଜି ଆପଣ ଦୂରଯାତ୍ରା କଲେ ଶୁଭ। ଆଜି ଆପଣ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ଦ୍ୱାରା ଆଜି ଖୁସି ଖବର କିଛି ପାଇବେ ଆପଣ, ଯାହାଫଳରେ କି ମନ ଆନନ୍ଦିତ ହେବ। ଏବଂ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଦୁଃଖୀ ଅସହାୟ ଲୋକ, ଗରିବ ଲୋକକୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆପଣ ଆଜି କାହା କଥା ଶୁଣିବେ ନାହିଁ, କାହା କଥା ମାନିବେ ନାହିଁ, କାହା କଥା ଶୁଣିବେ ନାହିଁ, କାହା କଥାରେ ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି ନିଜକୁ ନିଜେ ଯେଉଁ କାର୍ଯ୍ୟ କରିବେ ନିଶ୍ଚିନ୍ତ ସଫଳତା ହେବ। ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ସଫଳତା ହେବ, କିନ୍ତୁ ବିଳମ୍ବରେ ହେବ, ସାଙ୍ଗେ ସାଙ୍ଗେ ହେବନି, ବିଳମ୍ବରେ ହେବ, କିନ୍ତୁ ହେବ। ଆପଣ କିଛି ସଫଳତା ମଧ୍ୟ ଆଜି ଅର୍ଜନ କରିବେ। ମନ ଆନନ୍ଦିତ ରହିବ। ମନସ୍ତାପ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଉପରେ ଆଜି ଉନ୍ନତି ଘଟିବ ଏବଂ ଘର ପରିବାର କ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ, ଖୁସି ଲାଗିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ସନ୍ତାନମାନଙ୍କ ଦ୍ୱାରା କିଛି ଆଘାତ ଆପଣ ପାଇପାରନ୍ତି, ତାଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଉପରେ କିଛି ଆଘାତ ପାଇପାରନ୍ତି, ସେଥିପାଇଁ ଟିକେ ସତର୍କ ରହିବେ। ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ନିଶ୍ଚିନ୍ତ ଆପଣ ସଫଳତା ଅର୍ଜନ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ କିଛି ରାଶି ଲଡ଼ୁ ଖାଇକରି ଯାଆନ୍ତୁ, ଦେଖିବା ନିଶ୍ଚିନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କୌଣସି ନୂତନ ଯୋଜନା ଆରମ୍ଭ କରନ୍ତୁ ନାହିଁ। ଯଦି ଆପଣ ମନ ଭିତରେ ଭାବିଛନ୍ତି ମୁଁ ଆଜି ଆରମ୍ଭ କରିବି, ଆଜି କରନ୍ତୁ ନାହିଁ। ଆପଣ ଆଜି ହଇରାଣ ହୋଇପାରନ୍ତି, କିଛି କ୍ଷତିଗ୍ରସ୍ତ ହୋଇପାରେ, କିଛି ଆପଣଙ୍କର ନଷ୍ଟ ହୋଇଯାଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ବାପା ମାଆଙ୍କ ଉପରେ କାହା ଉପରେ ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ହେବ, ଯାହାଫଳରେ କି ମନସ୍ତାପ ଆପଣ ରହିବେ, ଅବସାଦ ରହିବେ, କିନ୍ତୁ କୌଣସି ଅସୁବିଧା ନାହିଁ। ଆପଣ ଧୈର୍ଯ୍ୟ ରଖନ୍ତୁ, ଯେ କାର୍ଯ୍ୟ ହେବ ଭଲ ହିଁ ଭଲ ହେବ। ଆପଣଙ୍କ ସନ୍ତାନମାନଙ୍କ ଆଜି କିଛି ସୁଖବର ପାଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାଲି ମୋକଦ୍ଦମାରେ କିଛି ସମସ୍ୟା ଦେଇଥାଏ, ଆପଣ ଆଜି ପଜିଟିଭ୍ ନ୍ୟୁଜ୍ ପାଇବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମହିଳାମାନେ ଧର୍ମ କାର୍ଯ୍ୟ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଆଜି ରକ୍ତ ଚନ୍ଦନର ଟୀକା ମସ୍ତକରେ ଲଗାନ୍ତୁ ଏବଂ କିଛି ଦୁବ ନେଇ ଗଣେଶ ମନ୍ଦିରରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।